ତ ଆପଣମାନେ ତ ସୁଜି ଆଉ ଚାଉଳ ଚୁନାରେ କାକରା କରିକି ଖାଇଥିବେ, କିନ୍ତୁ ଆପଣମାନେ ଥରେ ଏମିତି ମଇଦାରେ କାକରା ବନେଇକି ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମଇଦାରେ ସୁପର ଟେଷ୍ଟି କାକରା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପିଠାରେ ପୁର ଦେବା ପାଇଁକା ମୁଁ ଏଠି ନଡ଼ିଆ, ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏମିତି କୋରିକି ନେଇଛି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଅଳ୍ପ କିଛି ଗୁଡ଼। ତ ନଡ଼ିଆ କୋରା ପ୍ରସ୍ତୁତ ପାଇଁ ଆମେ ନେଇଯିବା ଗୁଡ଼ ନଡ଼ିଆ ପୁର ବନେଇବା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲାଣି, ତ ମୁଁ ଅଳ୍ପ କିଛି ଗୁଡ଼ ଦେଇଛି। ତ ଏଇଟା ଦେଖନ୍ତୁ, ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ସେଥିରେ ନଡ଼ିଆକୁ ଦେଇକି ଭଲ ଭାବେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଦେଇକି ଏଠି ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ଏଇ ନଡ଼ିଆ ପୁରଟା ଟିକେ ମାନେ ଗୁଡ଼ କମ୍ ଲାଗିଲା, ତ ସେଥିଲାଗି ମୁଁ ଆଉ କିଛି ଗୁଡ଼କୁ ଦେଇକି ଏଠି ଭାଜି ନେଉଛି। ତ ନଡ଼ିଆ ପୁରଟା ଯେଉଁଟା ଆମେ ବନେଇବା ନା, ଟିକେ ଅଧିକ ଗୁଡ଼ିଆ ହେଲେ ଭଲ ଲାଗେ, ମାନେ ଟିକେ ଅଧିକ ଗୁଡ଼ ଦେଲେ ପିଠାଟି ଆମର ଭଲ ଲାଗିବ। ତ ସେଥିଲାଗି ମୁଁ ଆଉ କିଛି ଗୁଡ଼କୁ ଦେଇକି ଏଠି ଭଲ ଭାବେ ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଦୁଇଟି ଗୁଜୁରାତିର ଗୁଣ୍ଡ। ତ ଦୁଇଟି ଗୁଜୁରାତିକୁ ମୁଁ ଏମିତି ଛେଚିକି ପକାଇ ନେଇଛି। ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ତ ଗୁଜୁରାତିର ଗୁଣ୍ଡକୁ ଦେଇକି ଆମେ ଆଉ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁରର କଲର୍ଟା କେତେ ବଢ଼ିଆ ଚେଞ୍ଜ ହେଇଗଲାଣି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ନଡ଼ିଆ ପୁର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ସାଇଡ଼୍କୁ ରଖିନେବା, ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିନେବା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରଟେ ନେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଯାଇଛି ମଇଦା। ତ ଆପଣମାନେ ପିଠା ବନେଇବା ପାଇଁକା ଯେକୌଣସି ଗୋଟେ ଗିନା ହେଉ କିମ୍ବା ଗୋଟେ କପ୍ ହେଉ କିମ୍ବା ଗୋଟେ ଛୋଟ ଗ୍ଲାସ୍ ହେଉ, ସବୁ ଜିନିଷକୁ ମେଜରମେଣ୍ଟ କରିକି ନିଅନ୍ତୁ, ହେଲେ ଆମର ପିଠାଟା ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ମୁଁ ନେଇଯାଇଛି ମଇଦା ଆଉ ହାଫ୍ ଗିନା ମଇଦା, ତ ଦେଢ଼ ଗିନା ମୁଁ ଏଠି ମଇଦା ୟୁଜ୍ କରିଛି। ତ ଗ୍ରାମ୍ସରେ କହିବାକୁ ଗଲେ ଏଇଟା 200 ଗ୍ରାମର ମଇଦା ଅଛି। ତ ପିଠାକୁ ଟିକେ କ୍ରିସ୍ପି ବନେଇବା ପାଇଁକା ମୁଁ ଏଠି ଦେଇଦେବି 3 ଚାମଚ ସୁଜି। ତ 3 ଚାମଚ ସୁଜି ଦେଲେ କ'ଣ ହେବ ନା, ପିଠାଟା ଟିକେ ଆମର କ୍ରିସ୍ପି ହେବ। ଯଦି ଆପଣମାନେ ସୁଜି ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇ ଚାମଚରେ ମୁଁ 3 ଚାମଚ ନେଇଥିଲି ସୁଜି। ତ ଏଇଠି ଦେଖନ୍ତୁ, ସୁଜି ଆଉ ମଇଦାକୁ ମୁଁ ଏଠି ଭଲ ଭାବେ ପ୍ରଥମେ ମିଶାଇ ନେଉଛି। ତ ଏମିତି ଶୁଖିଲାରେ ଭଲ ଭାବେ ଏମିତି ମିଶାଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଆମେ 3 ଚାମଚ ନେଇଥିଲେ ନା ସୁଜି, ତ 3 ଚାମଚ ସୁଜି ପାଇଁକା ମୁଁ ଏଠି 6 ଚାମଚ ଏଠି ପାଣି ନେଇଥିଲି। ତ ଏବେ ସେ ଯେଉଁ 3 ଚାମଚ ଆମେ ଯେଉଁ ସୁଜି ଦେଇଥିଲେ, ତ ଏବେ ଯେଉଁ ମଇଦା ସୁଜିକୁ ଆମେ ମିଶାଇଥିଲେ, ତ 3 ଚାମଚ ଏଇଠି ୟାକୁ ବାହାର କରିନେବା ଆଉ ପାଣିରେ ଟିକେ ଭଲ ଭାବେ ତାକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ପାଣିରେ ଏଇଟାକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏଇଟା ଦେଖନ୍ତୁ, ଟିକେ ମୋଟାଳିଆ ହେଲା। ତ ଏଇଟା ଆମେ ମଇଦାର ଯେଉଁ ଘୋଳ ନା, ସ୍ଲରି ଯେଉଁଟାକୁ କୁହନ୍ତି, ତ ଆମେ ସେମିତି ହିଁ ବନେଇବା। ତ ସେଥିଲାଗି ମୁଁ ଆଉ କିଛି ପାଣି ଦେଇକି ୟାକୁ ଗୋଟେ ପତଳା ଘୋଳ ବନେଇ ନେଉଛି। ତ ଏମିତି ଘୋଳ ବନେଇବା ଦ୍ୱାରା ଆମର ଜନ୍ତୁଣିଟା ବିଲକୁଲ ବି ଯେଉଁ ଖଣ୍ଡ ଖଣ୍ଡ ଟାଇପ୍ର ରୁହେ ନା, ତ ବିଣ୍ଡା ଟାଇପ୍ର, ସେମିତି ବିଲକୁଲ ବି ରହିବନି। ପୁରା ବଢ଼ିଆ ସେ ଆମର ଜନ୍ତୁଣି ପ୍ରସ୍ତୁତ ହେବ। ତ ପ୍ରଥମେ ଏମିତି ସ୍ଲରି କିମ୍ବା ମଇଦାର ଘୋଳ ଆପଣମାନେ ବନେଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମଇଦାର ଘୋଳ ଏଠି ବନେଇ ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମେ ଯେଉଁ ଗିନାରେ ଦେଇଥିଲେ ମଇଦା ବା ସେଇ ଗିନାରେ ଦେବା ପାଣି। ଯେତିକି ମଇଦା ସେତିକି ପାଣି, ଧ୍ୟାନ ରଖନ୍ତୁ। ମେଜରମେଣ୍ଟ ଠିକ୍ ରଖିଲେ ଆମର ଜନ୍ତୁଣିଟା ପୁରା ପରଫେକ୍ଟ ହେବ, ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ତ ଏଇ ଜିନିଷକୁ ଧ୍ୟାନ ରଖନ୍ତୁ, ଆମେ ଯେତିକି ନେଇଥିଲେ ମଇଦା ସେତିକି ନେବା ପାଣି। ଆଉ ଯେଉଁ ଆମେ ଏକ୍ସଟ୍ରା 3 ଚାମଚ ସୁଜି ନେଇଥିଲେ, ତ ସେଥିପାଇଁକା ଆମେ ଏକ୍ସଟ୍ରା ଯେଉଁ ପାଣି ଦେଇକି ତା'ର ଘୋଳ ବନେଇ ନେଇଛେ ନା, ତ ଏଇଟା ଆମର ପୁରା ପରଫେକ୍ଟ। ତ ଯେତିକି ମଇଦା ସେତିକି ଏଠି ପାଣି ମୁଁ ଦେଇଦେଇଛି। ଆଉ ଏଠି ଦେଇଦେଇଛି 3 ଚାମଚ ଚିନି। ତ ଆମର ଜନ୍ତୁଣିଟା ଟିକେ ମିଠାଳିଆ ହେବା ପାଇଁକା କାକରାରେ ଚିନି ଦିଆଯାଏ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେଇଦେବା ପାନମଧୁରୀ। ତ କାକରାରେ ବଢ଼ିଆ ଫ୍ଲେଭର୍ ପାଇଁକା ତ ଏଇଠି ଅଳ୍ପ କିଛି ପାନମଧୁରୀ ମୁଁ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଦେଇଦେବା ଆମେ ଗୋଟେ ଚାମଚ ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ। ରିଫାଇନ୍ ତେଲ ଦେବା ଦ୍ୱାରା କ'ଣ ହୁଏ ନା, ଆମର ଜନ୍ତୁଣିଟା ଟିକେ ନରମ ହୁଏ ଆଉ ପରଫେକ୍ଟ ହୁଏ। ତ ଏମିତି ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ।
ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଏସବୁ ଜିନିଷ ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଲୁଣ ଦେଇକି ୟାକୁ ଆମେ ଭଲ ଭାବେ ଟିକେ ଏମିତି ମିଶାଇ ନେବା। ଆଉ ୟାକୁ ଆମେ ପୁରା ଭଲ ଭାବେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣିଟା ଫୁଟି ସାରିଲା ପରେ ଆମେ ଜନ୍ତୁଣି ବନେଇବା। ପାଣି ଫୁଟିବା ପୂର୍ବରୁ ଆପଣ ବିଲକୁଲ ବି ମଇଦା ପକାଇବେନି। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବେ ପାଣିଟା ବଢ଼ିଆ ଫୁଟିଗଲାଣି। ତ ଯେଉଁ ପାନ ମଧୁରୀର ଫ୍ଲେଭର୍ ବି ପାଣିରେ ଆମର ଭଲ ଭାବେ ଆସିଗଲାଣି। ତ ଏବେ ଆମେ ଜନ୍ତୁଣି ବନେଇ ନେବା। ତ ପ୍ରଥମେ ଆମେ ଯେଉଁ ମଇଦାର ଘୋଳକୁ ବନେଇଥିଲେ ନା, ସେ ଯେଉଁ ସ୍ଲରିଟା, ତ ସେଇଟାକୁ ପ୍ରଥମେ ପକାଇବା। ତା ପୂର୍ବରୁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଇଛି। ଆଉ ବାଁ ହାତରେ ଏମିତି ସେ ମଇଦାର ଘୋଳକୁ ପକାଇକି ଡାହାଣ ହାତରେ ତାକୁ ଭଲ ଭାବେ କଣ୍ଟିନ୍ୟୁଅସଲି ମୁଁ ଏଠି ମିଶାଇ ନେଉଛି। ତ କିଛି ସମୟ ମଧ୍ୟରେ ଦେଖିବେ, ଏଇଟା ଟିକେ ବହଳିଆ ଟାଇପ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଜନ୍ତୁଣି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖନ୍ତୁ, ନହେଲେ ଏଇଟା ତଳ ପଟୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଘୋଳଟା ପକାଇକି ମୁଁ ଭଲ ଭାବେ ମିଶାଇ ନେଲା ପରେ, ତାପରେ ଆମେ ଯେଉଁ ଶୁଖିଲା ମଇଦା ଆଉ ସୁଜିକୁ ମିଶାଇକି ରଖିଥିଲେ ନା, ତ ସେସବୁକୁ ଏମିତି ଅଳ୍ପ ଅଳ୍ପ ଦେଇକି ଏମିତି ଡାହାଣ ହାତରେ ଏମିତି ଭଲ ଭାବେ ମିଶାଇ ନେବେ। ତ ଏକାଥରେ ମଇଦା ଆଉ ସୁଜିକୁ ଦେବେନି, ଅଳ୍ପ ଅଳ୍ପ ପକାଇକି ଏମିତି ଭଲ ଭାବେ କେୟାରଫୁଲି ମିଶାଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିଥିବେ। ତ ଆପଣମାନେ ଦେଖିବେ, ବାସ୍ କିଛି ସମୟ ମଧ୍ୟରେ ଆମର ଜନ୍ତୁଣି ରେଡ଼ି ହେଇଯିବ। ବାସ୍ 2-3 ମିନିଟ୍ ଏମିତି ଭଲ ଭାବେ ମିଶାଇଲା ପରେ ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ଏଠି ପୁରା ରେଡ଼ି ହେଇଗଲା। ଏଇଟା ବି ହାତକୁ ବହୁତ ନରମ ଅଛି, ପୁରା ପରଫେକ୍ଟ। ବେଶୀ ଆମର ପାଣିଆ ହେଇନି କି ବେଶୀ ଯେମିତି ପିଠା କଲାବେଳେ ଟାଣ ଲାଗେ ନା, ସେମିତି ବି ହେଇନି। ତ ଏଇଠି ଆମର ପରଫେକ୍ଟ ହେଇଗଲା। ତ ଏବେ ଆମେ ଏଇ ଯେଉଁ ଆଣକୁ ବା ଜନ୍ତୁଣିକୁ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା, ଯାହାଦ୍ୱାରା କି ସେ ମଇଦାଟା ଆଉ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ସାହାଯ୍ୟରେ 4ରୁ 5 ମିନିଟ୍ ପାଇଁ ଏଠି ଘୋଡ଼େଇ ନେଉଛି। ତ 4ରୁ 5 ମିନିଟ୍ ପରେ ଆମେ ପିଠା ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ରକୁ କାଟିକି ଧୋଇକି ନେଇ ଆସିଛି। ତ ଏବେ 4ରୁ 5 ମିନିଟ୍ ହେଇଗଲାଣି। ତ ସବୁ ଜନ୍ତୁଣିକୁ ଆମେ କଡ଼େଇରୁ ଏଇ ପତ୍ରକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ସବୁ ଜନ୍ତୁଣିକୁ ମୁଁ କଦଳୀ ପତ୍ରକୁ ବାହାର କରିନେଇଛି। ତ ଏବେ ଆମେ ସେଥିରେ ଉପରେ ଦେଇଦେବା ରିଫାଇନ୍ ତେଲ। ତ ଏମିତି ଟିକେ ହାଲକା ଗରମ ଥିବା ଅବସ୍ଥାରେ ଏମିତି ତେଲ ଦେଇକି ଆକୁ ଆମେ ହାତରେ ଏମିତି ଭଲ ଭାବେ ଚକଟି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ଚକଟିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ନରମ, କେତେ ସ୍ମୁଥ୍ ହେଇଛି। ତ ଏବେ ଆମେ ଆର ଗୁଲା ବନେଇ ନେବା। ତ ଆପଣମାନେ ଚାହିଁଲେ ଏମିତି ଗୋଟେ ଗୋଟେ ଥର ଆଣିକି, ମାନେ ସେଇ ଆଣରୁ ଅଳ୍ପ ଅଳ୍ପ ଆଣିକି ପିଠା ବନେଇ ପାରିବେ। କିନ୍ତୁ ମୁଁ ଏଠି ପ୍ରଥମେ ଏହାର ଗୁଳା ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏମିତି ଗୁଳା ବନେଇ ନେଇଛି। ତ ଆମର ଟୋଟାଲି ଏତିକ ହିଁ ଗୁଳା ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ପିଠା କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଦୁଇଟି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି ଛୋଟ ଗିନା ଟାଇପ୍ର ଏମିତି ବନେଇ ନେବା। ତ ହାତରେ ରିଫାଇନ୍ ତେଲ ହେଇକି ଆପଣମାନେ ପିଠା ବନେଇବେ, ଯାହାଦ୍ୱାରା କି ହାତରେ ବିଲକୁଲ ବି ଏଇଟା ଲାଗିବନି। ତ ଛୋଟ ଏମିତି ଗିନା ଟାଇପ୍ର ବନେଇକି ଏଇଠି ଦେଖନ୍ତୁ, ମଝିରେ ପୁର ଦେଇ ଦେଇକି ତାକୁ ଏମିତି ହାତରେ ଉପରକୁ ଉଠେଇ ଉଠେଇ ଆଣିକି ଗୋଟେ ଆଙ୍ଗୁଠିରେ ତା ପୁରକୁ ଟିକେ ଚାପି ଚାପି ଦେଇକି ଏମିତି ପିଠା ବନେଇ ନେବା। ତ କାକରା ପିଠାଟା ଟିକେ ଫ୍ଲାଟ୍ ଟାଇପ୍ର ହୁଏ। ତ ଏଇଠି ଦେଖନ୍ତୁ, ଟିକେ ଫ୍ଲାଟ୍ ଟାଇପ୍ର ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପିଠାଟା ବିଲକୁଲ ବି ଫାଟିନି, ପୁରା ପରଫେକ୍ଟ ହେଇଛି। ତ ଏମିତି ଭାବେ ଆଙ୍ଗୁଠି ସାହାଯ୍ୟରେ ଏମିତି ଗିନା ଟାଇପ୍ର କରି ତା ଭିତରେ ପୁର ଦେଇକି ସବୁ କାକରା ପିଠାକୁ ଏମିତି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଟୋଟାଲି ଏତିକ କାକରା ପିଠା ବନେଇ ନେଇଛି। ଏଇଠି ମୁଁ କଡ଼େଇରେ ତେଲ ବସାଇ ନେଇଥିଲି, ତେଲ ବି ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ଗୋଟେ ଗୋଟେ କରି କେୟାରଫୁଲି ସବୁ କାକରା ପିଠାକୁ ଦେଇକି ଏଇଠି ଦେଖନ୍ତୁ, ଏମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ତ ଏଇଠି ଆମର ପ୍ରଥମ ଭାରି ହେଇଗଲାଣି। ତ ଏମିତି ଭାବେ ଆମେ ସବୁ କାକରା ପିଠାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆମର କାକରା ପିଠା ଏଇଠି ସବୁ ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଏଇଠି ଦେଖନ୍ତୁ ଭାଙ୍ଗିକି ଦେଖାଉଛି, ତା ଭିତରଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇଟା ଉପରୁ କ୍ରିସ୍ପି ଲାଗେ ଆଉ ଭିତରଟା ଟିକେ ନରମ ଲାଗେ। ତ ଖାଇବା ପାଇଁ ମଇଦା ଆଉ ସୁଜିର କାକରା ବହୁତ ହି ଭଲ ଲାଗେ। ତ ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଭିତରେ ଏଇ ଯେଉଁ ନଡ଼ିଆର ପୁର ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଇଦା କାକରା ପିଠା। ତ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ଆପଣମାନେ ଏ ମଇଦାର କାକରା ପିଠା ନିହାତି ବନାନ୍ତୁ ଆଉ ଘର ଲୋକମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।